Hello my dear friends, my dear students. Welcome to my YouTube channel Omiyasum Teaching. Friends, ଆଜିର ଟପିକ୍ ହେଉଛି ଆର୍ଟିକେଲ। ଆର୍ଟିକେଲ ହେଲା ଦୁଇ ପ୍ରକାର, definite article and indefinite article. ତେବେ ଡେଫିନେଟ୍ ଆର୍ଟିକେଲ ହେଲା ଦି ବା ଦ ଏବଂ ଇନଡେଫିନେଟ୍ ଆର୍ଟିକେଲ ହେଲା ଏ ଆଉ ଏନ୍। ଆମେ ଆର୍ଟିକେଲ ବିଷୟରେ ଆଗରୁ ଥରେ ପଢ଼ି ସାରିଛୁ, କିନ୍ତୁ ଏହି ଭିଡ଼ିଓରେ ଆମେ ଇନଡେଫିନେଟ୍ ଆର୍ଟିକେଲ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିନେବା। ତେବେ ଦେଖନ୍ତୁ, ଇନଡେଫିନେଟ୍ ଆର୍ଟିକେଲ ହେଲା ଏ ଆଉ ଏନ୍। ଏ ଆଉ ଏନ୍ର ବ୍ୟବହାର କେଉଁଠି ହୁଏ ମନେ ରଖିଥିବେ। ଏ ଓ ଏନ୍ର ବ୍ୟବହାର ସବୁବେଳେ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଆଗରେ ହୋଇଥାଏ। ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍। ନାଉନ୍ ହେଲା ଦୁଇ ପ୍ରକାର, ଗୋଟିଏ ହେଲା କାଉଣ୍ଟେବୁଲ ନାଉନ୍ ଆଉ ଗୋଟିଏ ହେଲା ଅନକାଉଣ୍ଟେବୁଲ ନାଉନ୍। କାଉଣ୍ଟେବୁଲ ନାଉନ୍ ପୁଣି ଦୁଇ ପ୍ରକାର, ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଏବଂ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍। ତେବେ ଏହି ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଆଗରେ ଏ ଓ ଏନ୍ର ବ୍ୟବହାର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଆଗରେ ଏର ବ୍ୟବହାର ହୁଏ ଏବଂ କେଉଁ ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ଆଗରେ ଏନ୍ର ବ୍ୟବହାର ହୁଏ। ତେବେ ଦେଖନ୍ତୁ, ଯେଉଁଠି ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ସହିତ କନସୋନାଣ୍ଟ ସାଉଣ୍ଡ ଆସୁଥିବ, ତାହେଲେ ତା ପୂର୍ବରୁ ଆମେ ଆର୍ଟିକେଲ ଏର ବ୍ୟବହାର କରିଥାଉ, ଇନଡେଫିନାଇଟ୍ ଆର୍ଟିକେଲ ଏର ବ୍ୟବହାର କରିଥାଉ। ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ହୋଇଥିବ ଏବଂ ଆରମ୍ଭରୁ କନସୋନାଣ୍ଟ ସାଉଣ୍ଡ ବା ଓଡ଼ିଆ ବର୍ଣ୍ଣମାଲାର ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ ଆସୁଥିବ, ତାହେଲେ ତା ପୂର୍ବରୁ ଆମେ ଏର ବ୍ୟବହାର କରିଥାଉ। ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ କହିଲେ ଓଡ଼ିଆ ବର୍ଣ୍ଣମାଲାର କ, ଖ, ଗ, ଘ ଠୁ ନେଇକି ଜ୍ଞ ପର୍ଯ୍ୟନ୍ତ ଯଦି ସାଉଣ୍ଡ ଆସୁଥିବ, ତାହେଲେ ତା ପୂର୍ବରୁ ଆର୍ଟିକେଲ ଏର ୟୁଜ୍ ହୋଇଥାଏ। ଯେମିତି ଦେଖନ୍ତୁ, ଟାଇଗର। ଟାଇଗର କହିଲେ ଟର ସାଉଣ୍ଡ ଆସୁଛି, ତ ହେବ ଏ ଟାଇଗର। ଚେୟାର, ଚେୟାର ଚର ସାଉଣ୍ଡ ଆସୁଛି, ତାହେଲେ ତା ପୂର୍ବରୁ ଏର ୟୁଜ୍ କରିବା, a chair. A boy, boy କହିଲେ ବର ସାଉଣ୍ଡ ଆସୁଛି, ତେଣୁ ହେବ ଏ ବୟ। ଏ ୟୁନିଭର୍ସିଟି, ଦେଖନ୍ତୁ ୟୁନିଭର୍ସିଟି, ୟୁନିଭର୍ସିଟି କହିଲେ ୟର ସାଉଣ୍ଡ ଆସୁଛି, ୟ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ହେବ ଏ ୟୁନିଭର୍ସିଟି। କିନ୍ତୁ ଦେଖନ୍ତୁ, ୟୁନିଭର୍ସିଟିର ଆରମ୍ଭରୁ ଭାୱେଲର ୟୁଜ୍ ହୋଇଛି। You ଗୋଟିଏ ଭାୱେଲ, କିନ୍ତୁ ତାର ସାଉଣ୍ଡ ଆସୁଛି କନସୋନାଣ୍ଟ ସାଉଣ୍ଡ, ତେଣୁ ଏଠାରେ ଏନ୍ର ୟୁଜ୍ ହେବ ନାହିଁ, ଏର ୟୁଜ୍ ହେବ, a university. A European, a European. European କହିଲେ ୟର ସାଉଣ୍ଡ ଆସୁଛି, କିନ୍ତୁ ଦେଖନ୍ତୁ ଶବ୍ଦର ଆରମ୍ଭରୁ ଇଂରାଜୀ ବର୍ଣ୍ଣମାଲାର ଭାୱେଲ ଇର ୟୁଜ୍ ହୋଇଛି। ଇ ଗୋଟିଏ ଭାୱେଲ ଅଟେ, କିନ୍ତୁ ଭାୱେଲ ହୋଇଥିଲେ ମଧ୍ୟ ତାର ସାଉଣ୍ଡ ୟର ଆସୁଛି। ୟ ହେଲା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ। ତେବେ ଏଠାରେ ଆମେ ସାଉଣ୍ଡର ଗୁରୁତ୍ୱ ଦେଇଥାଉ। ସାଉଣ୍ଡ ଯଦି କନସୋନାଣ୍ଟର ଆସୁଛି, ତାହେଲେ ଭାୱେଲ ଲାଗିଥିଲେ ମଧ୍ୟ ଏର ୟୁଜ୍ ହୁଏ, ତେଣୁକରି ହେବ a European. A pen, pen କହିଲେ ପର ସାଉଣ୍ଡ ଆସୁଛି, ଏ ପେନ୍। ତାପରେ ଦେଖନ୍ତୁ, ବିଫୋର୍ ନେମ୍ ଅଫ୍ ପ୍ରଫେସନ୍, ମାନେ କୌଣସି ବୃତ୍ତି ବା ପେସା ପୂର୍ବରୁ ମଧ୍ୟ ଏର ୟୁଜ୍ ହୋଇଥାଏ। ଯେମିତି he is a teacher, I am a student. ଆଉ କେଉଁଠି ହୁଏ? ବିଫୋର୍ ଅଫ୍ ସର୍ଟ ଫର୍ମ, କେତେକ ସର୍ଟ ଫର୍ମରେ ମଧ୍ୟ ଏର ୟୁଜ୍ ହୁଏ। ଯେମିତି ଏ DCP। DCP କହିଲେ ଡର ସାଉଣ୍ଡ ଆସୁଛି, ତେଣୁ ହେବ a DCP, a DGP, a BDO, a BA, ଏହିପରି। ତାପରେ ଆମେ ଜାଣିବା ଇନଡେଫିନେଟ୍ ଆର୍ଟିକେଲ ଏନ୍ର ୟୁଜ୍ କେଉଁଠି ହୁଏ? ତେବେ ଦେଖନ୍ତୁ, ଯେଉଁଠି ଭାୱେଲ୍ ସାଉଣ୍ଡ ଆସୁଥିବ, ଆମେ ତା ପୂର୍ବରୁ ଏନ୍ର ବ୍ୟବହାର କରିଥାଉ। ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ସହିତ ଯଦି ଭାୱେଲ୍ ସାଉଣ୍ଡ ଆସୁଛି ଶବ୍ଦର ଆରମ୍ଭରୁ, ତାହେଲେ ଆମେ ସେଠାରେ ଏନ୍ର ୟୁଜ୍ କରିଥାଉ। ଭାୱେଲ୍ ସାଉଣ୍ଡ କହିଲେ ଓଡ଼ିଆ ବର୍ଣ୍ଣମାଳାର ଅ ଆ ଠୁ ନେଇକି ଅହ ପର୍ଯ୍ୟନ୍ତ ଯଦି ସାଉଣ୍ଡ ଆସୁଥିବ, ତାହେଲେ ସେ ଜାଗାରେ ଆମେ ଏନ୍ର ୟୁଜ୍ କରିଥାଉ। ଯେମିତି ଦେଖନ୍ତୁ, ଏନ୍ ଆପଲ୍। ଆପଲ୍ କହିଲେ ଏର ସାଉଣ୍ଡ ଆସୁଛି, ତେଣୁ ହେବ an apple. An hour, an hour, hour ହେବ ନାହିଁ, ଆୱାର। ଏଚ୍ ସାଇଲେଣ୍ଟ ହୋଇଯାଉଛି। ଆୱାର, ଆର ସାଉଣ୍ଡ ଆସୁଛି, ତ ଆ ହେଲା ଗୋଟେ ଭାୱେଲ୍, ତେଣୁକରି ହେବ ଏନ୍ ଆୱାର। କିନ୍ତୁ ଶବ୍ଦର ଆରମ୍ଭରୁ ଇଂରାଜୀ ବର୍ଣ୍ଣମାଳାର କନସୋନାଣ୍ଟର ୟୁଜ୍ ହୋଇଛି, କିନ୍ତୁ ସାଉଣ୍ଡ ଆସୁଛି ତାର ଭାୱେଲ୍ ସାଉଣ୍ଡ, ତେଣୁ ଏଠାରେ ଏନ୍ର ୟୁଜ୍ ହେବ, an hour. An orange, an elephant. Elephant କହିଲେ ଏର ସାଉଣ୍ଡ ଆସୁଛି, an elephant. An honest man, honest man ନୁହେଁ, ଅନେଷ୍ଟ ମ୍ୟାନ୍। ଏଚ୍ ଏଠାରେ ସାଇଲେଣ୍ଟ ହୋଇଯାଉଛି, ତେଣୁ ହେଉଛି ଅନେଷ୍ଟ ମ୍ୟାନ୍। ଅ ହେଲା ସ୍ୱରବର୍ଣ୍ଣ, ତେଣୁ ହେବ an honest man. An umbrella, an X-ray. X-ray କହିଲେ, ଏକ୍ସ ରେ କହିଲେ ଏର ସାଉଣ୍ଡ ଆସୁଛି, ତେଣୁ ଏଠାରେ ଭାୱେଲର ସାଉଣ୍ଡ ଆସୁଛି, ତେଣୁ ହେବ ଏନ୍ ଏକ୍ସରେ। କିନ୍ତୁ ଏକ୍ସ ହେଲା ଗୋଟିଏ କ'ଣ? କନସୋନାଣ୍ଟ। କିନ୍ତୁ ଆଲଫାବେଟଟା କନସୋନାଣ୍ଟ ହେଇଥାଉ କିମ୍ବା ଭାୱେଲ ହେଇଥାଉ, ଯଦି ସାଉଣ୍ଡ ତାର ଭାୱେଲ ସାଉଣ୍ଡ ଆସୁଛି, ମାନେ ସେ ଜାଗାରେ ଏନ୍ର ୟୁଜ୍ ହୋଇଥାଏ, ଏନ୍ ଏକ୍ସରେ। ତାପରେ କେତେକ ସର୍ଟ ଫର୍ମରେ ମଧ୍ୟ ଏନ୍ର ୟୁଜ୍ କରାଯାଏ, ଯେଉଁଠି ଭାୱେଲର ସାଉଣ୍ଡ ଆସୁଥିବ। ଯେମିତି ଏନ୍ MLA। MLA କହିଲେ, ଏମ୍ କହିଲେ ଏର ସାଉଣ୍ଡ ଆସୁଛି, MLA, ତେଣୁ ହେବ an MLA। An MP। MP କହିଲେ ଏର ସାଉଣ୍ଡ ଆସୁଛି, an MP। An SP। SP କହିଲେ ମଧ୍ୟ ଏର ସାଉଣ୍ଡ ଆସୁଛି, SP, ତେଣୁ ହେବ ଏନ୍ SP। ତେବେ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଇନଡେଫିନେଟ୍ ଆର୍ଟିକେଲ ଏ ଆଉ ଏନ୍ର ୟୁଜ୍ କେଉଁଠି ହୁଏ ଭଲ ଭାବରେ ବୁଝିଯାଇଥିବ। ବର୍ତ୍ତମାନ ଆମ ପାଇଁ କିଛି ଟାସ୍କ ଅଛି, ସେଇ ଟାସ୍କକୁ ଆମେ କ୍ଲିୟର କରିବା। ତେବେ ଏହି ଚାର୍ଟକୁ ଦେଖନ୍ତୁ। ଫାର୍ଷ୍ଟ ଅଛି, "I saw dash old man and dash dog on the way." ତ ହେବ ଏଠାରେ I saw an old man and a dog on the way. ତାପରେ ଅଛି, Mumbai is dash interesting city. Interesting କହିଲେ ଇର ସାଉଣ୍ଡ ଆସୁଛି, ମାନେ ଏଠାରେ ହେବ ଏନ୍ର ୟୁଜ୍ ହେବ। Mumbai is an interesting city. Mr. Das is dash doctor. Doctor କହିଲେ ଡର ସାଉଣ୍ଡ ଆସୁଛି, ମାନେ ଏର ୟୁଜ୍ ହେବ। Mr. Das is a doctor. I have been waiting for dash hour. Hour ପୂର୍ବରୁ କ'ଣ ବସେ ଆମେ ଜାଣିଛୁ। ଆର ସାଉଣ୍ଡ ଆସୁଛି, ମାନେ ଏନ୍ର ୟୁଜ୍ ହେବ। I have been waiting for an hour. He is dash honest man. Honest man, or sound ଆସୁଛି, ତେଣୁ ହେବ he is an honest man. I need dash kilogram of sugar. Kilogram କହିଲେ କର ସାଉଣ୍ଡ ଆସୁଛି, କନସୋନାଣ୍ଟ ସାଉଣ୍ଡ, ମାନେ ଏର ୟୁଜ୍ ହେବ। I need a kilogram of sugar. I saw dash accident. I saw dash accident. Accident କହିଲେ ଏର ସାଉଣ୍ଡ ଆସୁଛି, ମାନେ ଏନ୍ର ୟୁଜ୍ ହେବ। I saw an accident.
We are living in dash apartment. Apartment କହିଲେ ଆର ସାଉଣ୍ଡ ଆସୁଛି, ମାନେ ଏନ୍ର ୟୁଜ୍ ହେବ। ଆ ହେଲା ଗୋଟିଏ ଭାୱେଲ୍, ଭାୱେଲ୍ ସାଉଣ୍ଡ ଆସୁଛି ମାନେ ଏନ୍ର ୟୁଜ୍ ହେବ। We are living in an apartment. There is dash university. University ପୂର୍ବରୁ କ'ଣ ୟୁଜ୍ ହୁଏ ଆମେ ଆଗରୁ ଜାଣିସାରିଛୁ। ୟୁନିଭର୍ସିଟି କହିଲେ ୟର ସାଉଣ୍ଡ ଆସୁଛି, ୟ ହେଲା ଗୋଟିଏ କନସୋନାଣ୍ଟ ସାଉଣ୍ଡ, ତେଣୁ ହେବ there is a university. Ram's father is dash MLA. MLA, MLA କହିଲେ ଏର ସାଉଣ୍ଡ ଆସୁଛି, ମାନେ ଏଠାରେ ଏନ୍ର ୟୁଜ୍ ହେବ। Ram's father is an MLA. ତାପରେ ଦେଖନ୍ତୁ, Rabi is dash IPS officer. IPS କହିଲେ ଆର ସାଉଣ୍ଡ ଆସୁଛି, IPS ଆର ସାଉଣ୍ଡ ଆସୁଛି, ମାନେ ଏଠାରେ ଏନ୍ର ୟୁଜ୍ ହେବ। Rabi is an IPS officer. ତେବେ ଏହା ଥିଲା ଆଜିର ଟପିକ୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।